ଦେଖନ୍ତୁ, ଆପଣ ଜାଣିଥିବେ ଯେ 2016ରେ ଯେଉଁଭଳି ଭାବରେ ଉରିରେ ଆକ୍ରମଣ ହେଇଥିଲା ଏବଂ ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ତାପରେ ଉରିରେ ହାଇ ସିକ୍ୟୁରିଟି କରାଯାଇଥିଲା। କାରଣ ଆପଣ ଜାଣିଥିବେ ଯେ ଇଣ୍ଡୋ ପାକ୍ ଯେଉଁ ବର୍ଡ଼ର ରହିଛି, ବିଶେଷ କରି କାଶ୍ମୀରର, ସେଠି ହେଉଛି ସବୁଠୁ ସେନ୍ସିଟିଭ୍ ପଏଣ୍ଟ ହେଉଛି ଉରି, ଯେଉଁଟାକି ବିଶେଷ କରି ଆପଣ ଯଦି ଜାଣିଥିବେ ବାରାମୁଲା ଡିଷ୍ଟ୍ରିକ୍ଟରେ ଆସୁଛି। ଏବଂ ଆମେ ବର୍ତ୍ତମାନ ଅଛୁ ଇଣ୍ଡୋ ପାକ୍ ବର୍ଡ଼ରରେ। ମୁଁ ଆପଣଙ୍କୁ ବର୍ଡ଼ରର ଚିତ୍ର ସିଧାସଳଖ ଭାବରେ ଦେଖାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ତାର ଫେନ୍ସିଂ କରାଯାଇଛି ଏବଂ ଏହାକୁ ହିଁ ଇଣ୍ଡିଆ ପାକିସ୍ତାନର ବର୍ଡ଼ର ବୋଲି ମାନ୍ୟତା ଦିଆଯାଇଛି। ଅର୍ଥାତ୍ ତାରର ଏପଟେ ଯେତିକି ବି ଗାଁ ଅଛି, ସେସବୁ ଭାରତ ସୀମାରେ ଯାଉଛି ଏବଂ ତାର ସେପଟେ ଯାହା ବି ଘର ଏବଂ ଗାଁ ଅଛି, ସେଗୁଡ଼ିକ ପାକ୍ ଅଧିକୃତ କାଶ୍ମୀରରେ ଗଣତି ହେଉଛି। ବିଶେଷ କରି ଆପଣ ଯଦି ଦେଖିବେ, ୟାକୁ ତ ଇଣ୍ଟରନ୍ୟାସନାଲ ବର୍ଡ଼ର ବୋଲି କୁହାଯିବନି, କାରଣ ଭାରତ ଏବେ ମଧ୍ୟ ଦାବି କରୁଛି ଯେ ପିଓକେ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପିଓକେ ଭାରତର ହିସ୍ସା। କିନ୍ତୁ ତାକୁ ଜୋର ଜବରଦସ୍ତ ପାକିସ୍ତାନ ଅକୁପାଏ କରି ରଖିଛି, ଯେଉଁଥିପାଇଁ ଏବେ ମଧ୍ୟ ସଂଘର୍ଷ ଜାରି ରହିଛି। କିନ୍ତୁ ବିଶେଷ କରି ଇଏ ଯଦି ଚିତ୍ର ଆପଣ ଦେଖିବେ, ବିଶେଷ କରି ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ବିଶେଷ କରି ବାରାମୁଲା କଥା କୁହନ୍ତୁ କିମ୍ବା ଇଏ ଯେଉଁ ଉରି କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ସବୁ ବର୍ଡ଼ର ସେକ୍ଟର ଗୁଡ଼ିକ ରହିଛି, ସେସବୁ ଅଞ୍ଚଳରେ ଯେତେବେଳେ ଗତ କିଛି ଦିନ ହେଲା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି, ଗୁଳି ପାକିସ୍ତାନ ପଟୁ ଫାୟାର ଏକ୍ସଚେଞ୍ଜ ହେଉଛି, ସେହି ସମୟରେ କେଉଁଠି ନା କେଉଁଠି ଏଠି ଗ୍ରାମବାସୀ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ବର୍ତ୍ତମାନ ଯେଉଁ ଗାଁରେ ଅଛୁ, ମୁଁ ଆପଣଙ୍କୁ ପାହାଡ଼ ଉପରେ ରହିଛି ସେ ଗାଁର ଚିତ୍ର, ତଲୱାରୀ ଯେଉଁ ଗାଁକୁ କୁହାଯାଉଛି, ଇଏ ହେଉଛି କାଶ୍ମୀରର ଭାରତ ସୀମାର ଶେଷ ଗାଁ। ଅର୍ଥାତ୍ ଏଇ ଗାଁରେ ଭାରତ ସୀମା ଶେଷ ହୋଇଯାଉଛି ଏବଂ ତାପରେ ଯେଉଁ ଗାଁ ରହିଛି ତାକୁ ପିଓକେରେ କାଉଣ୍ଟ କରାଯାଉଛି। ପାହାଡ଼ ଉପରକୁ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ସବୁ ଘର ଗୁଡ଼ିକ ଅଛି, ସେଇ ଘର ଗୁଡ଼ିକ ପାକ୍ ଅଧିକୃତ କାଶ୍ମୀରରେ ତାକୁ ଗଣତି କରାଯାଉଛି ଏବଂ ତାକୁ ହାଜିପୁର ଯେଉଁ ଗାଁ କୁହାଯାଉଛି, ହାଜିପୁର ତାହା ପାକ୍ ଅଧିକୃତ କାଶ୍ମୀରର ଗାଁ ବୋଲି କୁହାଯାଉଛି। ତା ସହିତ ଏଠି ଆର୍ମିର ବଙ୍କର ରହିଛି, ବିଏସ୍ଏଫ୍ର ବଙ୍କର ଗୁଡ଼ିକ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।